ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଏମ୍କେ ଓଡ଼ିଆ ଟେକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପିଏମ୍ କିଷାନ ସମ୍ମାନ ନିଧି ବିଷୟରେ ଗୋଟେ ଭଲ ଖବର। ଆସନ୍ତା ମାସରେ ମିଳିପାରେ ପିଏମ୍ କିଷାନ ସମ୍ମାନ ନିଧିର 11ତମ କିସ୍ତି। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ପାଇଁ ଅପେକ୍ଷାର ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଏହି ଯୋଜନାରେ 12 କୋଟି 50 ଲକ୍ଷ ହିତାଧିକାରୀ ଖୁବ୍ ଶୀଘ୍ର ଏକ ଖୁସିର ଖବର ପାଇବେ। ଏକାଦଶ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହେବ, କିନ୍ତୁ ଗତ ବର୍ଷ ଭଳି ଏଥର ମଧ୍ୟ କିସ୍ତି ମେ ମାସରେ ଆସିବ ବୋଲି ଆଶା କରାଯାଉଛି। ତେବେ 11ତମ କିସ୍ତି ଆସନ୍ତା 3ରେ ଆସିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ଆଶା କରାଯାଏ ଯେ 11ତମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ଆସିବ। ରାଜ୍ୟ ସରକାର ଯୋଗ୍ୟ କୃଷକଙ୍କ ସ୍ଥାନାନ୍ତର ପାଇଁ ଅନୁରୋଧ ଦସ୍ତଖତ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନିଜେ ଅକ୍ଷୟ ତୃତୀୟା ଅର୍ଥାତ୍ ମେ ମାସ 3 ତାରିଖରେ କିସ୍ତି ମୁକ୍ତି କରିବେ। ଏହା ଆଶା କରାଯାଏ ଯେ କାରଣ ଗତ ବର୍ଷ ମଧ୍ୟ କିସ୍ତି ମେ 15ରେ ଜାରି ହୋଇଥିଲା। ତେବେ ଆପଣଙ୍କ କିସ୍ତି ସାମ୍ପ୍ରତିକ ଅପଡେଟ୍ କ'ଣ ତାହା ଜାଣିବା ପାଇଁ ଆପଣଙ୍କୁ ପିଏମ୍ କିଷାନ ଆକାଉଣ୍ଟକୁ ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଏକାଦଶ କିସ୍ତି ପାଇଁ ଆର୍ଏଫ୍ଟି ସାଇନ୍ ଇନ୍ ଷ୍ଟେଟ୍ ଦେଖୁଛନ୍ତି, ତେବେ ବୁଝିପାରିବେ ଯେ 11ତମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ତେବେ ପିଏମ୍ କିଷାନ ଖାତାରେ ସ୍ଥିତି ଯାଞ୍ଚ କରିବା ପରେ ଯଦି ଆପଣ ରାଜ୍ୟ ଦ୍ୱାରା ଲିଖିତ ଅନୁମୋଦନକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ରାଜ୍ୟ ସରକାରଙ୍କର ଅନୁମୋଦନ ବିଚାରାଧୀନ ରହିଛି। ଯଦି ଏଫ୍ଟିଓ ଜେନେରେଟ୍ ହୁଏ ଏବଂ ପେମେଣ୍ଟ ନିଶ୍ଚିତକରଣ ବିଚାରାଧୀନ ଲେଖା କରାଯାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ପାଣ୍ଠି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଭାଇମାନେ, ଗତ ଭିଡ଼ିଓରେ ଅନେକ ଭାଇମାନେ ଆମକୁ କମେଣ୍ଟ କିମ୍ବା ଡିମାଣ୍ଡ କରିଥିଲେ କି କେଉଁମାନଙ୍କୁ 2000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 4000 ଟଙ୍କା ମିଳିବ, ଆମକୁ କମେଣ୍ଟ କରିଥିଲେ।
ତେବେ ପ୍ରକାଶ ଥାଉ କି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶତମ କିସ୍ତି ପାଇଁ ଇ କେୱାଇସି ସରକାର ବାଧ୍ୟତାମୂଳକ କରିଛନ୍ତି।
ତାର ସମ୍ପୂର୍ଣ୍ଣ ଖବର ଏବେ ଡିଟେଲ୍ସ ଜାଣିନେବା। ତା ସହିତ ଏଥିରେ ଏବେ ବଡ଼ ପରିବର୍ତ୍ତନ ଆସିଛି ଏବଂ କେବେ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁ ଯୋଗ୍ୟ ଚାଷୀଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବନି, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା।
ଇ କେୱାଇସି ପରିଚାଳନା ପାଇଁ ଶେଷ ତାରିଖ ସଦ୍ୟ ସରକାର ଦ୍ୱାରା ମେ 31 ତାରିଖକୁ ବୃଦ୍ଧି କରାଯାଇଛି। ତେବେ ଏହି ଯୋଜନାରେ ସରକାର ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ପଠାନ୍ତି।
ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା।
ଏହି ରାଶି 2000ର ତିନୋଟି କିସ୍ତିରେ ପଠାଯାଏ।
ତ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିବ ଏବଂ ଜାଣନ୍ତି କି ଏବେ ଅନେକ ଚାଷୀଙ୍କୁ ଆଗାମୀ ଯେଉଁ ଦଶମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ସେମାନଙ୍କୁ ଚାରି ହଜାର ଟଙ୍କା ମିଳିବ।
ଏଥିରେ ପ୍ରାୟ 12 କୋଟି 50 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତେବେ କେଉଁ ଚାଷୀଙ୍କୁ 4000 ଟଙ୍କା ମିଳିବ, କେଉଁ ଚାଷୀଙ୍କୁ 2000 ଟଙ୍କା ମିଳିବ?